ଇଣ୍ଡିଆ-ପାକିସ୍ତାନ ଟକ୍କର, ସଟରଡେ ରେ ସୁପର ଫାଇଟ୍। କାଣ୍ଡିରେ ହାଇଭୋଲଟେଜ ମ୍ୟାଚ। ପାକିସ୍ତାନ ବୋଲିଂ ବନାମ ଇଣ୍ଡିଆ ବ୍ୟାଟିଂ। ଅପେକ୍ଷା କେଇଘଣ୍ଟାର। ଏସିଆ କପରେ ଆରମ୍ଭ ହୋଇଯିବ ହାଇଭୋଲଟେଜ ମ୍ୟାଚ। 2019 ପରଠୁ ଓ୍ବାନଡେ କ୍ରିକେଟରେ ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ-ପାକିସ୍ତାନ ମଧ୍ୟରେ ମୁକାବିଲା। ସମୟ ଯେତିକି ପାଖେଇ ଆସୁଛି, ହାର୍ଟବିଟ୍ ସେତିକି ବଢୁଛି। କ୍ରିକେଟ ପ୍ରେମୀ ଉତ୍କଣ୍ଠାର ସହ ଅପେକ୍ଷା ମଧ୍ୟ କରିଛନ୍ତି। ଏ ମୁକାବିଲା ଆଉ କା ମଧ୍ୟରେ ନୁହେଁ, ଇଣ୍ଡିଆ-ପାକିସ୍ତାନ ଟକ୍କର। ଆଜି ଅପରାହ୍ନ 3ଟାରେ ଶ୍ରୀଲଙ୍କାର ପାଲେକଲ ଷ୍ଟାଡିୟମରେ ଭାରତ-ପାକିସ୍ତାନ ମଧ୍ୟରେ ମ୍ୟାଚ ଖେଳାଯିବ। ଏସିଆ କପ୍ର ପ୍ରଥମ ମ୍ୟାଚ ଖେଳି ବିଜୟ ହେବାକୁ ପ୍ରସ୍ତୁତ ହୋଇଛି ରୋହିତ ବାହିନୀ। ସେହିପରି ଭାରତଠାରୁ ବିଜୟ ଛଡ଼ାଇ ଆଣିବାକୁ ରଣନୀତି ସହ ପଡ଼ିଆକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛି ପାକିସ୍ତାନ। ପାକିସ୍ତାନ ବୋଲିଂରେ ବେଶ୍ ଆଗରେ ରହିଥିବା ବେଳେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ବେଶ୍ ଶକ୍ତିଶାଳୀ। ଦୀର୍ଘଦିନ ପରେ ଦଳକୁ ଫେରୁଛନ୍ତି ବୁମ୍ ବୁମ୍ ବୁମରା। ଭାରତର ଶକ୍ତି ମଧ୍ୟ ବଢ଼ିଛି। କାଣ୍ଡିରେ ଭାରତ ପାକିସ୍ତାନ କାଣ୍ଟେ କା ଟକ୍କର ହେବା ସୁନିଶ୍ଚିତ। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ 238 ରନ୍ରେ ନେପାଳକୁ ହରାଇଥିଲା। ବାବର ଆଜମ 151 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ମାତ୍ ଦେଇଥିଲା ଶ୍ରୀଲଙ୍କା। ଆଜି ମ୍ୟାଚ୍ରେ ବିରାଟ କୋହଲି, ଶୁଭମନ ଗିଲ୍, ବୁମରାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଆଜିର ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଇଣ୍ଡିଆ ଲକ୍ଷ୍ୟ ରଖିଥିବା ବେଳେ ପାକିସ୍ତାନ ମଧ୍ୟ ବିଜୟ ଧାରାକୁ ଜାରି ରଖିବାକୁ ଚେଷ୍ଟା କରିବ। ବ୍ୟୁରୋ ରିପୋର୍ଟ, ରିତମଡ଼ିଆ।